ନୂତନ ଜାତୀୟ ଶିକ୍ଷାନୀତି ଏନ୍ଇପିକୁ କେନ୍ଦ୍ର କ୍ୟାବିନେଟ୍ ବୁଧବାର ମଞ୍ଜୁରୀ ପ୍ରଦାନ କରିଛି। ଏଥିସହିତ ମାନବ ସମ୍ବଳ ବିକାଶ HRD ମନ୍ତ୍ରାଳୟ ନାଁ ବଦଳି ଶିକ୍ଷା ମନ୍ତ୍ରାଳୟ ହୋଇଛି। ଏହି ସମ୍ପର୍କରେ କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭଡେକର ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଦୀର୍ଘ 34 ବର୍ଷ ହେଲା ଦେଶର ଶିକ୍ଷାନୀତିରେ କୌଣସି ପରିବର୍ତ୍ତନ ହୋଇନଥିଲା। ନୂତନ ଶିକ୍ଷାନୀତି ଓ ସଂସ୍କାର ଫଳରେ 2035 ସୁଦ୍ଧା ମୋଟ ନାମଲେଖା ଅନୁପାତ 50% ହାସଲ ହୋଇପାରିବ ବୋଲି ଉଚ୍ଚଶିକ୍ଷା ସଚିବ ଅମିତ ଖାରେ କହିଛନ୍ତି। ଏନ୍ଇପିରେ ରହିଥିବା ପ୍ରସ୍ତାବ ଅନୁଯାୟୀ ଦଶମ ଏବଂ ଯୁକ୍ତ ଦୁଇ ଶିକ୍ଷା ନିୟମରେ ପରିବର୍ତ୍ତନ କରାଯିବ। ଅର୍ଥାତ୍ 12 ବର୍ଷର ସ୍କୁଲ ଶିକ୍ଷା ଓ 3 ବର୍ଷର ଅଙ୍ଗନବାଡ଼ି ବା ପ୍ରାକ୍ ବିଦ୍ୟାଳୟ ଶିକ୍ଷାକୁ ନେଇ 5-3-5-3-4 ଶିକ୍ଷା ନିୟମ ପ୍ରସ୍ତୁତ ହେବ। ଏଥିରେ ଚାରୋଟି ପର୍ଯ୍ୟାୟରେ ବିଭକ୍ତ କରାଯାଇଛି। ଯେପରିକି ପ୍ରଥମ ପର୍ଯ୍ୟାୟ ହେଲା ମୌଳିକ ପର୍ଯ୍ୟାୟ। ମୌଳିକ ପର୍ଯ୍ୟାୟରେ 3ରୁ 8 ବର୍ଷ ବୟସ ପର୍ଯ୍ୟନ୍ତ ପିଲାଙ୍କୁ 3 ବର୍ଷ ପ୍ରି ସ୍କୁଲରେ ପଢ଼ିବାକୁ ପଡ଼ିବ। ପରେ ପ୍ରଥମ ଏବଂ ଦ୍ୱିତୀୟ ଶ୍ରେଣୀରେ ପଢ଼ିବାକୁ ପଡ଼ିବ। ସେହିପରି ପ୍ରସ୍ତୁତି ପର୍ଯ୍ୟାୟ। ପ୍ରସ୍ତୁତି ପର୍ଯ୍ୟାୟରେ 8ରୁ 11 ବର୍ଷ ବୟସର ପର୍ଯ୍ୟନ୍ତ ପିଲାଙ୍କୁ ତୃତୀୟରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ିବାକୁ ପଡ଼ିବ। ତାପରେ ମଧ୍ୟମ ପର୍ଯ୍ୟାୟ। ମଧ୍ୟମ ପର୍ଯ୍ୟାୟରେ 11ରୁ 14 ବର୍ଷ ବୟସର ପର୍ଯ୍ୟନ୍ତ ପିଲାଙ୍କୁ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ିବାକୁ ପଡ଼ିବ। ଶେଷରେ ଆସିଲା ମାଧ୍ୟମିକ ପର୍ଯ୍ୟାୟ। ମାଧ୍ୟମିକ ପର୍ଯ୍ୟାୟରେ 14ରୁ 18 ବର୍ଷ ବୟସ ପର୍ଯ୍ୟନ୍ତ ପିଲାଙ୍କୁ ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ିବାକୁ ପଡ଼ିବ। ଏହିଭଳି ଚାରୋଟି ଭାଗରେ ବିଭକ୍ତ କରାଯାଇଛି ପର୍ଯ୍ୟାୟ। ଏହି ସଂଶୋଧିତ ନିୟମ କାର୍ଯ୍ୟକାରୀ ହେଲେ ଶିକ୍ଷାଠାରୁ ଦୂରେଇ ରହୁଥିବା 3ରୁ 6 ବର୍ଷ ବୟସର ପିଲା ପାଠପଢ଼ା ସହ ସାମିଲ ହୋଇପାରିବେ।